ଗତ ଏପ୍ରିଲ 12 ତାରିଖ ସକାଳୁ ଦିଗପହଣ୍ଡି ଥାନା ଫାଶୀଗୁଡ଼ା ଗାଁର ଏକ ଘର ଭିତରୁ ଦିଗପହଣ୍ଡି ଦଣ୍ଡନାଚରେ ନାଟକ ପରିବେଷଣ କରୁଥିବା କୁଟିନଡ଼ା ଗାଁର କିନ୍ନର ଅଜିତ ବିଷୋଇ ଓରଫ ଅର୍ଚିତାଙ୍କ ଆତ୍ମହତ୍ୟା ଘଟଣାରେ ପୋଲିସ ଜଣକୁ ଗିରଫ କରିଛି। ଯାହାପରେ ଶତାଧିକ କିନ୍ନରଙ୍କ ଧାରଣା ସହିତ ନାରାବାଜି, ହୋହାଲା ଶୁଭାଯାଇଛି। ଆତ୍ମହତ୍ୟା ନୁହଁ, ଏହା ହତ୍ୟା ବୋଲି ଅଭିଯୋଗ କରିବା ସହିତ ଏ ଘଟଣାରେ ଜଣେ ନୁହଁ, ଅନେକ ଜଣ ସମ୍ପୃକ୍ତି ଥିବା ନେଇ କିନ୍ନର ସଂଘ ସହିତ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସଠିକ୍ ଭାବେ ତଦନ୍ତ ନକରି ପୋଲିସ ଆତ୍ମହତ୍ୟା ରୂପ ଦେଇଥିବା କହିଛନ୍ତି କିନ୍ନରମାନେ। ସେମାନଙ୍କ ଦାବି ମୁତାବକ ପରିବାର କ୍ଷତିପୂରଣ ସହିତ ଉଚିତ ନ୍ୟାୟ ପ୍ରଦାନ ନହେଲେ ଆଗାମୀ ଦିନ ରାଜରାସ୍ତା ଓହ୍ଲାଇବେ ବୋଲି କିନ୍ନର ସଂଘ ଚେତାବନୀ ଦେଇଛନ୍ତି।
ନମସ୍କାର, ମୋ ନାଁ ହେଉଛି ପ୍ରିୟବ୍ରତ ବେହେରା। ମୁଁ ବ୍ରହ୍ମପୁର କିନ୍ନର ସଖୀ ସମାଜ କିନ୍ନର ଆସୋସିଏସନ ଜଣେ ସଦସ୍ୟ।
କ'ଣ କହିବେ, ଆଜି କାହିଁକି ଥାନା ଆସିଛନ୍ତି ରାତି ଅଧରେ, କ'ଣ କହିବେ?
ଦେଖନ୍ତୁ ସାର୍, ଗତ ଯେଉଁ 12 ତାରିଖରେ ଯେଉଁ ଅଞ୍ଜଳି ନାମକ ଆମର ଜଣେ କିନ୍ନର ଦିଗପହଣ୍ଡି ଦଣ୍ଡନାଚରୁ ଯାଇଥିଲେ ଫାଶୀଗୁଡ଼ା ଗ୍ରାମ, ଯେଉଁ ମର୍ଡର ହେଇଥିଲା, ସେଇ କେସ୍ରେ ଆମେ ଆଜି ଦିଗପହଣ୍ଡି ଥାନାକୁ ଆସିଥିଲୁ।
କ'ଣ ଆପଣଙ୍କର ଦାବି ରହୁଛି?
ଶୁଣନ୍ତୁ, ଆମର ଦାବି ହେଉଛି, ଆମେ କହିଥିଲୁ ଯେ ଯେଉଁ ବବୁଲ ନାମକ ଯେଉଁ ପିଲା ତା ହାତରେ ରିଲେସନସିପ୍ରେ ରହିଥିଲା, ତାର ସୁନା ରୂପା ଟଙ୍କା ପଇସା ନେଇଯାଇଛି, ବାର ବାର ତାକୁ ଟର୍ଚର କରେ, ମାରପିଟ କରେ, ଆଉ ତମେ ତାଙ୍କୁ ଆରେଷ୍ଟ କର। ଯେ ଯେହେତୁ ତାକୁ ଆରେଷ୍ଟ ନ କରିଥିଲେ ସେଇଦିନ, ତାଙ୍କର ଯେଉଁ ଦଣ୍ଡନାଚର ଦିଗପହଣ୍ଡି ଦଣ୍ଡନାଚର ମ୍ୟାନେଜର ଅଧିକାରୀଙ୍କ କଥା ଅନୁଯାୟୀ 3 ଦିନ ତାକୁ ପୁରା ଫ୍ରିରେ ଛାଡ଼ି ଦେଇକି ତାକୁ ଗତକାଲି ତାକୁ ଆଣିକି ଥାନାରେ ରଖିକି ଆଜି ଆମକୁ ନ ଜଣେଇ, ତାଙ୍କ ଘର ଲୋକକୁ ନ ଜଣେଇ ତାକୁ ପୁରା ଗୋଟେ ମାନେ ଏମିତି ବାଡ଼ିଆ ପିଟା କରିଛି ବୋଲିକି ତାକୁ କୋର୍ଟ କୁ ପଠାଯାଇଛି, ତାକୁ କୋର୍ଟ ଫରୱାର୍ଡ଼ କରାଯାଇଛି, ସେ ଜେଲକୁ ଯାଇଛି। କିନ୍ତୁ ଆମେ କହିବା କଥା ଯେ ଯେହେତୁ ସେ ମର୍ଡର ଆସାମୀ କି ଯଦି ସେ ମର୍ଡର କରୁ କି ନିଜେ ଇଏ ସୁଇସାଇଡ୍ କରୁ, ଏପର୍ଯ୍ୟନ୍ତ ତ ମାନେ ଯେଉଁ ଆମର ପୋଷ୍ଟମର୍ଟମ ହେଇଛି, ପୋଷ୍ଟମର୍ଟମ ରିପୋର୍ଟ ଆସିନି। ତାକୁ କେଉଁ ଅବସ୍ଥାରେ ତାକୁ କେମିତି ତାକୁ କୋର୍ଟ ଫରୱାର୍ଡ଼ କଲ? ଯଦି ବା କୋର୍ଟ ଫରୱାର୍ଡ଼ କଲ, ଏ ଯେଉଁ ଘର ଯେଉଁ ପିଲା ମରିଯାଇଛି ଆମ ଯେଉଁ କିନ୍ନର, ତା ଘର ଲୋକକୁ ତ କେହି ଗୋଟେ ପୁଅ ଦେବନି, ତା ଘରକୁ ନ୍ୟାୟ କେମିତି ମିଳିବ? ଯେଉଁ ଟଙ୍କା ପଇସା ସୁନା ରୂପା ସବୁ ଏସବୁ ଦିଆଯାଇଛି, ତାକୁ କେମିତି ମିଳିବ? କିନ୍ତୁ ଆମେ ରାଜ୍ୟ ସରକାରଙ୍କ ପାଖରେ ଆମେ ଏତିକି ଅନୁରୋଧ କରୁଛୁ, ଗୋଟେ କିନ୍ନର ପ୍ରତି ଅନ୍ୟାୟ କରନ୍ତୁ ନାହିଁ, ଆଉ ତାକୁ ଯେଉଁ କିନ୍ନର ମରିଯାଇଛି ଅଞ୍ଜଳି, ତାକୁ କେମିତି ନ୍ୟାୟ ଦିଅନ୍ତୁ ଆଉ ତାଙ୍କ ଫ୍ୟାମିଲିକୁ କ୍ଷୟକ୍ଷତି ଦିଅନ୍ତୁ। ଯେଉଁମାନେ ଏଇଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କେମିତି ଆରେଷ୍ଟ କରାଯାଉ। ଆଉ ଯେଉଁ ଆଇଆଇସି ସାର୍, ଦିଗପହଣ୍ଡି ଆଇଆଇସି ସାର୍ ଟଙ୍କା ନେଇକି ଲାଞ୍ଚ ନେଇକି ପୁରା ଚୁପ୍ ରହି, ଆମେ ଆଜି ଆସିଲୁ ପୁରା ଆମ ସାମ୍ନାରେ ବି ଚୁପ୍ ରହି, ଚୁପ୍ ରୁହନ୍ତୁନୁ। ସେ ଜଣେ ଖାଦି ପୋଷାକ ପିନ୍ଧୁଛନ୍ତି ଆଉ ଦେଶର ସେବା କରନ୍ତୁ, ଆମେ ତାଙ୍କୁ ସମ୍ମାନ ଦେବୁ। ଆଉ ଆଜିକା ପରିସ୍ଥିତିରେ ଆମେ କହୁଛୁ, ଆଗାମୀ ଦିନରେ ଯଦି ଆମ କିନ୍ନରକୁ ନ୍ୟାୟ ନ ମିଳେ, ଆଜି ଆସିଛୁ 50 କିନ୍ନର, ଦରକାର ପଡ଼ିଲେ ଆମେ 2000 କିନ୍ନର, ଅଲ୍ ଓଡ଼ିଶା କିନ୍ନର ସଂଘ ଆସିକି ଆମ ଅଞ୍ଜଳି ନାମକ କିନ୍ନର ପାଇଁ ପୁରା ରାଜରାସ୍ତାକୁ ଓହ୍ଲେଇବୁ ଆଉ ତା ପାଇଁ ଲଢ଼େଇ ବି କରିବୁ।
ନମସ୍କାର, ମୁଁ ସୋନାକ୍ଷୀ, ଆମର ବ୍ରହ୍ମପୁର କିନ୍ନର ମୁଁ ଜଣେ ସଦସ୍ୟ କିନ୍ନର ସମାଜର। ଆଜି ମେନ୍ ମୋଟିଭ ଆମେ କ'ଣ ପାଇଁ ହେଇଛୁ ନା, ଆମକୁ ବିନା ଆମକୁ କୌଣସି କହିନାହାନ୍ତି କିଏ ବି ଆମକୁ। ଆମ ପିଲା ଯେଉଁ ମରିଯାଇଥିଲା 5 ଦିନ 10 ଦିନ କେତେ ଦିନ ହେବ, ସେ ପିଲାକୁ ଯେଉଁ ଆପଣ ନେଇ ସେ ଲୋକ ଆକ୍ୟୁଜ୍ ହେଇଥିଲା, ତା ନାଁଟା ତା ରିଲେସନସିପ୍ରେ ଯେଉଁ ପିଲାଟା ଥିଲା, ତାକୁ ଆଜି ଏମାନେ କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି। ରିଜନଟା କ'ଣ, ଆମେ କ'ଣ ପାଇଁ ଏକାଠି ହେଲୁ? କାରଣ ଫାଷ୍ଟ ଗୋଟେ କଥା କହୁଛି, କେଉଁ ଦଫାରେ ତାକୁ ଫାଷ୍ଟ ତାକୁ ଆରେଷ୍ଟ କରିକି ତାକୁ ନିଆଯାଇଛି, ସେଇଟା ଫାଷ୍ଟ। କାରଣ ଆମ ଯେହେତୁ ପିଲାଟି ମରିଛି, ଆମ 302, ଆମ ଭାରତୀୟର ଯେଉଁଟେ ଗୋଟେ ମର୍ଡର କେସ୍କୁ 302 ଦଫା ଲାଗେ, କୌଣସି ସେ 302 ଦଫା ଲାଗିନି, କେଉଁ ଅଲଗା ଗଣ୍ଡଗୋଳ କେସ୍ ତା ପୁରେଇ ଦେଇଛନ୍ତି। କିନ୍ତୁ ଯାହା ତାରି ପାଇଁ ତ ସେ ମରିଛି ନା, ଆମେ ସେଇଥିପାଇଁ ହେଇଛୁ କେବଳ। କେଉଁ ଦଫା ତାକୁ ପୁରେଇଛ, କୋର୍ଟ ଫଟୋ କରିଛ, ଫାଷ୍ଟ କଥା ସେଇଟା ଆଗା। ଆଉ ଆମ କିନ୍ନରକୁ ଉପଯୁକ୍ତ ନ୍ୟାୟ ଦରକାର। ଯଦି ଏଇ ଜିନିଷ ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ସବୁ କିନ୍ନର, ଆମେ ଏକାଠି ନୁହଁ, ଅଲ୍ ଓଡ଼ିଶା କିନ୍ନର ରାଜରାସ୍ତାକୁ ଠିଆ ହେବାକୁ ବାଧ୍ୟ କରିବୁ, ଆମେ ବାଧ୍ୟ ହେବୁ ଆମେ, ଯଦି ଉପଯୁକ୍ତ ନ୍ୟାୟ ଆମକୁ ପ୍ରଦାନ କରା ନଗଲେ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।